ପିଲାମାନେ, ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିରେ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ପଢ଼ୁଅଛୁ ଖାଦ୍ୟର ଶ୍ରେଣୀ ବିଭାଗ, ଆଜି ସେଇ ବିଷୟରେ ଜାଣିବା। ଆମେ ବିଭିନ୍ନ ପ୍ରକାର ଗଛଲତା ବା ଉଦ୍ଭିଦ ଠାରୁ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ପାଇଥାଉ। ଆମେ କିଛି ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଉ। ଉଦ୍ଭିଦମାନେ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଯୋଗାଇଥାନ୍ତି। ଆମେ ପ୍ରାଣୀମାନଙ୍କ ଠାରୁ ମଧ୍ୟ କିଛି ଖାଦ୍ୟ ପାଇଥାଉ। ଖାଦ୍ୟ ପାଇଁ ଆମେ ପ୍ରାଣୀମାନଙ୍କ ଉପରେ ମଧ୍ୟ ନିର୍ଭର କରିଥାଉ। ପିଲାମାନେ, ଏବେ ଆମେ ଜାଣିବା କେଉଁ ଖାଦ୍ୟ ସବୁ ଉଦ୍ଭିଦ ଠାରୁ ପାଇଥାଉ ଏବଂ କେଉଁ ଖାଦ୍ୟ ସବୁ ପ୍ରାଣୀଠାରୁ ପାଇଥାଉ। ଯେଉଁ ଖାଦ୍ୟଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ ସେଗୁଡ଼ିକୁ ଉଦ୍ଭିଦଜ ଖାଦ୍ୟ କୁହାଯାଏ। ଯେଉଁ ଖାଦ୍ୟ ସବୁ ପ୍ରାଣୀଠାରୁ ପାଇଥାଉ ସେଗୁଡ଼ିକୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ଆମେ ଭାତ, ରୋଟି, ଡାଲି, ଫଳ, ପନିପରିବା, ବିଭିନ୍ନ ପ୍ରକାର ତେଲ, ବନସ୍ପତି ଘିଅ, ଖାଦ୍ୟଶସ୍ୟ, ଚିନି, ଗୁଡ଼ ଇତ୍ୟାଦି ଉଦ୍ଭିଦ ଠାରୁ ପାଇଥାଉ। ଆମେ ସିଧାସଳଖ ଗଛଠାରୁ ବା ଉଦ୍ଭିଦ ଠାରୁ ଭାତ, ରୋଟି ପାଇନଥାଉ। ଆମେ ଧାନ ଗଛରୁ ଧାନ ସଂଗ୍ରହ କରି ଧାନରୁ ଚାଉଳ ପ୍ରସ୍ତୁତ କରି ଚାଉଳରୁ ଭାତ ପ୍ରସ୍ତୁତ କରିଥାଉ। ଠିକ୍ ସେମିତି ଗହମ ଗଛର ଗହମରୁ ଅଟା ପ୍ରସ୍ତୁତ କରି ରୋଟି ପ୍ରସ୍ତୁତ କରିଥାଉ। ଠିକ୍ ସେମିତି ଅନ୍ୟାନ୍ୟ ଖାଦ୍ୟ ସବୁ ଆମେ ଉଦ୍ଭିଦ ଠାରୁ ସିଧାସଳଖ ବା ତାର ପରୋକ୍ଷ ଭାବରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ ଉଦ୍ଭିଦ ଠାରୁ ଆମେ କିଛି ଖାଦ୍ୟ ପାଇଥାଉ। ଠିକ୍ ସେମିତି ପ୍ରାଣୀଜ ଖାଦ୍ୟ ମଧ୍ୟରେ ମାଛ, ମାଂସ, ଅଣ୍ଡା, କ୍ଷୀର, କ୍ଷୀରରୁ ପ୍ରସ୍ତୁତ ଘିଅ, ଛେନା ବା ଅନ୍ୟାନ୍ୟ କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ ସବୁ ପ୍ରାଣୀଜ ଖାଦ୍ୟ ମଧ୍ୟରେ ଯାଇଥାଏ। ପିଲାମାନେ, ଆମେ ତ ଜାଣିପାରିଲେ କେଉଁଗୁଡ଼ିକ ଉଦ୍ଭିଦଜ ଖାଦ୍ୟ, କେଉଁଗୁଡ଼ିକ ପ୍ରାଣୀଜ ଖାଦ୍ୟ। ଏମିତି ଅନେକ ଖାଦ୍ୟ ଅଛି ଯେଉଁଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ, କିଛି ଖାଦ୍ୟକୁ ଆମେ ପ୍ରାଣୀ ପାଖରୁ ପାଇଥାଉ। ପିଲାମାନେ, ଏବେ ତୁମ ପାଇଁ କିଛି କାମ ରହିଛି ଯେଉଁଗୁଡ଼ିକ ଅତି ସହଜରେ ତୁମେ କରିପାରିବ। 1 ନମ୍ବର, ନିମ୍ନଲିଖିତ ଖାଦ୍ୟଗୁଡ଼ିକ କାହାଠାରୁ ପାଇଥାଉ ଲେଖିବା। ଯେମିତି ଭାତ ଉଦ୍ଭିଦ ଠାରୁ, ଅଣ୍ଡା ପ୍ରାଣୀଠାରୁ, ଅନ୍ୟଗୁଡ଼ିକ ଆମେ ଲେଖିବା। 2 ନମ୍ବର, 5ଟି ଲେଖାଏଁ ଖାଦ୍ୟର ନାମ ଲେଖିବା। ଉଦ୍ଭିଦଜ ଖାଦ୍ୟ ମାନେ କେଉଁ ଖାଦ୍ୟଗୁଡ଼ିକ ଉଦ୍ଭିଦ ପାଖରୁ ପାଇଥାଉ 5ଟି ଲେଖିବା ଏବଂ କେଉଁ ଖାଦ୍ୟଗୁଡ଼ିକ ଆମେ ପ୍ରାଣୀ ନିକଟରୁ ପାଇଥାଉ ସେଗୁଡ଼ିକର 5ଟି ନାମ ଲେଖିବା। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଧନ୍ୟବାଦ। ଆଶା କରୁଛି ତୁମେମାନେ ଅତି ସହଜରେ ବୁଝିଥିବ ଆଉ ଏଇ ତୁମ ପାଇଁ କାମଟି ନିଶ୍ଚିତ କରିବ।